ଦର୍ଶକ ବନ୍ଧୁ, ଆଜି ଆର୍ ପ୍ରେମଦାସ ଷ୍ଟାଡିୟମରେ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଜିତି ଅଷ୍ଟମ ଥର ପାଇଁ ଟାଇଟଲ ନେବାକୁ ଚେଷ୍ଟା କରିବ ଭାରତ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ଭାରତକୁ ମାତ୍ ଦେବାକୁ ଚେଷ୍ଟା କରିବ। ସୂଚନା ଅନୁସାରେ, ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଆହତ ହୋଇ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ୱାଶିଂଟନ ସୁନ୍ଦରକୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ତେବେ ଆଜିର ମ୍ୟାଚ୍ରେ ଭାରତ ପାଇଁ ପ୍ରଥମେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନ କରିବେ। ତେବେ ଗିଲ୍ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଶତକ ମାରି ସାରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏହି ମହାମୁକାବିଲାରେ ସ୍ଥାନ ମିଳିଛି। ଏହାପରେ ନମ୍ବର 3ରେ ଆସିବେ ବିରାଟ କୋହଲି। ସୂଚନା ଅନୁସାରେ, ଆର୍ ପ୍ରେମଦାସ ଷ୍ଟାଡିୟମରେ ବିରାଟ କୋହଲିଙ୍କ ସବୁଠାରୁ ଭଲ ରେକର୍ଡ ରହିଛି। କେଏଲ୍ ରାହୁଲଙ୍କୁ ନମ୍ବର 4ରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିବ, ଯିଏକି ଏପର୍ଯ୍ୟନ୍ତ ବହୁତ ଭଲ ଫର୍ମରେ ଅଛନ୍ତି। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଇଶାନ କିଶନଙ୍କୁ ସୁଯୋଗ ମିଳିବ, ଯିଏକି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏକ ଦମଦାର ଇନିଂସ ଖେଳିଥିଲେ। ଷଷ୍ଠ ଓ ସପ୍ତମ ସ୍ଥାନ ପାଇଁ ଭାରତୀୟ ଦୁଇ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାକୁ ଆସିବେ। ଅଷ୍ଟମ ସ୍ଥାନରେ ଆସିବେ ଭାରତର ଅନ୍ୟତମ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଯିଏକି ଅକ୍ଷର ପଟେଲଙ୍କ ସ୍ଥାନ ନେବେ। ଏହାପରେ ଜସପ୍ରୀତ ବୁମରାକୁ 9 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିବ। ପରେ ଦଶମ ଓ 11 ସ୍ଥାନରେ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ବ୍ୟାଟିଂ କରିବେ। ତେବେ ଦେଖିବା ବାକି ରହିଲା, ଭାରତ ଫାଇନାଲ ଜିତି ଟାଇଟଲ ଆଣୁଛି ନା ଶ୍ରୀଲଙ୍କା ଟାଇଟଲକୁ ନିଜ ଘରେ ରଖିଦେଉଛି।